କନେଷ୍ଟବଳଙ୍କ ପୁଅ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଅପରାଧର ବାସ୍ତା। ହୋଇଥାନ୍ତେ ଓକିଲ, କଲେ ଗ୍ୟାଙ୍ଗୱାର। ଆଇପିଏସ୍ ହେବାକୁ ଚାହୁଁଥିଲେ ବାପା, ଏବେ ମା ଚାହିଁଛନ୍ତି ଫେରିବା ବାଟକୁ। ଅହମ୍ମଦାବାଦର ସାବରମତୀ ସେଣ୍ଟ୍ରାଲ ଜେଲରେ ବନ୍ଦୀ ଅଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଯାହାଙ୍କ ଫେରିବା ବାଟକୁ ଏବେ ଚାହିଁଛନ୍ତି ମା, ଆଉ ଅପେକ୍ଷା କରିଛନ୍ତି ସେହି ଅପରାଧର ଦୁନିଆରୁ ଫେରି ପୁଅ ଗଢ଼ିବ ନିଜ ଭବିଷ୍ୟତ। ବାପା ଥିଲେ କନେଷ୍ଟବଳ, ସ୍ୱପ୍ନ ଦେଖିଥିଲେ ପୁଅ ହେବ ଆଇପିଏସ୍ ଅଫିସର, କିନ୍ତୁ ପୁଅ ଗଢ଼ିଲା ଅପରାଧର ସାମ୍ରାଜ୍ୟ। ଲରେନ୍ସ ବିଷ୍ଣୋଇଙ୍କ ବାପା ଲଖବୀର ସିଂ ବିଷ୍ଣୋଇ ହରିୟାଣା ପୋଲିସରେ 5 ବର୍ଷ କନେଷ୍ଟବଳ ଚାକିରି କରିଥିଲେ, କିନ୍ତୁ ପରେ ଚାକିରି ଛାଡ଼ି ଚାଷ କାର୍ଯ୍ୟ କରିବାକୁ ମନ ବଳାଇଲେ। 1993 ମସିହା ଫେବୃଆରୀ 12 ତାରିଖରେ ପଞ୍ଜାବର ଫିରୋଜପୁର ଗାଁରେ ଜନ୍ମ ହୋଇଥିବା ପୁଅର ହସ ହସ ମୁହଁକୁ ଦେଖି ବାପା ମା ସ୍ନେହରେ ନାଁ ରଖିଥିଲେ ଲରେନ୍ସ। ଗାଁରେ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ି ଉଚ୍ଚଶିକ୍ଷା ପାଇଁ ଚଣ୍ଡିଗଡ଼ ଏବଂ 2011ରୁ 2012 ମଧ୍ୟରେ ପଞ୍ଜାବ ୟୁନିଭର୍ସିଟିରେ ଓକିଲାତି ପାଠ ପଢ଼ିଥିଲେ ଲରେନ୍ସ। ପୁଅକୁ ଆଇପିଏସ୍ ଅଧିକାରୀ ରୂପେ ଦେଖିବାକୁ ବାପାଙ୍କ ଖୁବ୍ ଇଚ୍ଛା ଥିଲେ ସତ୍ତ୍ୱେ ପୁଅଙ୍କର କିନ୍ତୁ ଥିଲା ଅଲଗା କିଛି ଆଶା। ୟୁନିଭର୍ସିଟିରେ ଛାତ୍ର ସଂଗଠନ ତିଆରି କରିବା ସହ ସେ ସଂଗଠନର ଅଧ୍ୟକ୍ଷ ମଧ୍ୟ ଥିଲେ, କିନ୍ତୁ ପରେ ପରାଜୟର କଷ୍ଟକୁ ସହିପାରିଲେନି। ଶେଷରେ ବନ୍ଧୁକ କିଣିଲେ। ବିଜୟ ଟିମ୍ ସହ ସାମ୍ନାସାମ୍ନି ବେଳେ ବନ୍ଧୁକ ଫୁଟାଇ ଆତଙ୍କ ରଚିଲେ। ଏହି ସମୟରେ ତାଙ୍କର ସାକ୍ଷାତ ଗୋଲ୍ଡି ବରାଡ଼ଙ୍କ ସହ ହୋଇଥିଲା। ଗୋଲ୍ଡିଙ୍କ ସହ ମିଶିବା ପରେ ଲରେନ୍ସ ଅପରାଧ ଦୁନିଆରେ ରଖିଥିଲେ ପାଦ, ଆଉ ମଉଳି ଯାଇଥିଲା ବାପାଙ୍କ ସବୁ ସ୍ୱପ୍ନ। 2010ରୁ ହତ୍ୟା, ଜମି ଜବରଦଖଲ, ସୁପାରୀ, ମଦ ତସ୍କର, ଡକାୟତି ଭଳି ଅନେକ ଅସାମାଜିକ କାମରେ ଲିପ୍ତ ଥିଲେ ଲରେନ୍ସ। ତାଙ୍କ ବିରୋଧରେ ଚଣ୍ଡିଗଡ଼ରେ 7ଟି ଏଫଆଇଆର୍ ରୁଜୁ ହୋଇଥିଲା। ଧୀରେ ଧୀରେ ନିଜର ସାମ୍ରାଜ୍ୟ ଛିଡ଼ା କରିବା ପାଇଁ ଲରେନ୍ସ ଅନେକ ସାର୍ପ ସୁଟରଙ୍କୁ ନିଜ ଗ୍ୟାଙ୍ଗରେ ସାମିଲ କଲେ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଓ ହିମାଚଳ ପ୍ରଦେଶ ଭଳି ସ୍ଥାନରେ ବିଷ୍ଣୋଇ ଗ୍ୟାଙ୍ଗର ଦବଦବା ରହିଲା, ଯେଉଁଥିରେ 700ରୁ ଅଧିକ ସାର୍ପ ସୁଟର ରହିଥିବା ମଧ୍ୟ ଜଣାପଡ଼ିଛି। କେବଳ ଭାରତ ନୁହଁ, ବିଦେଶ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ। ତେବେ ମା ମମତା ବିଷ୍ଣୋଇ ଏପର୍ଯ୍ୟନ୍ତ ପୁଅକୁ ଅପରାଧର ଗଳି ଛାଡ଼ି ଘରକୁ ଫେରିଯିବା ପାଇଁ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ଆଉ ଅନ୍ୟପଟେ ପୁଅ 50ରୁ ଅଧିକ ମାମଲାରେ ଛନ୍ଦି ହୋଇ ଏବେ ଅହମ୍ମଦାବାଦର ସାବରମତୀ ସେଣ୍ଟ୍ରାଲ ଜେଲରେ ବନ୍ଦୀ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 2018ରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟାର ଷଡ଼ଯନ୍ତ୍ର ରଚିବାର ଅଭିଯୋଗ ରହିଛି ଲରେନ୍ସଙ୍କ ମୁଣ୍ଡରେ। ସେହିପରି 2022 ମେ 29 ତାରିଖରେ ପଞ୍ଜାବର ମାନସାରେ ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିନ୍ଧୁ ମୁସେୱାଲାଙ୍କୁ ମଧ୍ୟ ହତ୍ୟାର ଅଭିଯୋଗ ରହିଛି। ସେହିପରି 2023 ଡିସେମ୍ବର 5ରେ କରଣୀ ସେନା ଅଧ୍ୟକ୍ଷ ସୁଖଦେବ ସିଂଙ୍କୁ ମଧ୍ୟ ହତ୍ୟାର ଅଭିଯୋଗ ରହିଥିବା ବେଳେ ଏବେ ଧୀରେ ଧୀରେ ବଢ଼ିଛି ହତ୍ୟାର ଲିଷ୍ଟ। ରିପୋର୍ଟ, ପ୍ରତିଦିନ ଟିଭି।